Welcome back to our channel Smile with Rihan. ଏବେ ଅଫିସ୍ ସରିଲା, ଏଇଠି ବି ଖରା ଆରମ୍ଭ ହେଇଗଲାଣି। ଆଜି ହେଉଛି ପଖାଳ ଦିବସ। ତ ସାଙ୍ଗମାନେ, ପଖାଳ ଦିବସ, ଆପଣମାନେ ସବୁ ପଖାଳ ଖାଇଲେ ନା ନାହିଁ? ଆମେ ତ ସକାଳେ ଖାଇନୁ, ଏବେ ହେବ ଆମର ପଖାଳ। ତ ପଖାଳ ପାଇଁ ବି ଟିକେ ଟିକେ ପନିପରିବା ସବୁ କିଣିବାର ଅଛି, କାରଣ କିଛି ବି ନାହିଁ। ତ ଏବେ ଅଫିସରୁ ବାହାରିକି ଯିବା, ତାପରେ କିଣାକିଣି କରିବା। ତାପରେ କ'ଣ କ'ଣ ହେଉଛି ଆଜି ଆଇଟମ୍ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। କେମିତି ଖରା ହେଉଛି ହେଲେ, ପ୍ରବଳ ଖରା ହେଲାଣି। ଏବେ ଟାଇମ୍ ହେଲାଣି 5ଟା, ଆଉ ଖରା ଦେଖନ୍ତୁ। ତ ସାଙ୍ଗମାନେ, ଆକ୍ଚୁଆଲି ମୋତେ ଯାହା ବୁଝା ପଡ଼ିଲା, ଦେଖନ୍ତୁ କେତେ ବଡ଼ ବଡ଼ ମୁନିକା, ଏତିକି ବଡ଼ ମୁନିକା। ତ ମୁଁ ଆଣିଲି ହେରି ମୁନିକା, ବେଗୁନ ଆଉ ଆଳୁ। ଦେଖିବା କ'ଣ ବନେଇବା ଏଇଠୁ। ସାଙ୍ଗମାନେ, ଯେମିତି ମୁଁ କହିଥିଲି, ପଖାଳ ପାଇଁ ସବୁ ପ୍ରିପାରେସନ୍ ଟିକେ ଟିକେ ଷ୍ଟାର୍ଟ ହେଇଯାଇଛି। ଏଇଟା ହେବ ଟମାଟୋ ଚକଟା, ଆପଣମାନଙ୍କୁ ଦେଖେଇବି ପରେ। ସେଇଟା ହେବ ଆଳୁ ଭଜା। ଆଉ ଏଇଠି ବନୁଛି ଆମର ଛୁଇଁ ଆଳୁ ଭଜା। ଆଉ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ, ପୁରା ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ ଆସିକି ପହଞ୍ଚିଗଲେ ଅଫିସରୁ। ଯେହେତୁ ଆମର ସକାଳେ ପଖାଳ ଦିବସ ହେଇନଥିଲା, ମୁଁ ଆକ୍ଚୁଆଲି ସାଙ୍ଗମାନଙ୍କୁ କହିଥିଲି ଆଜି ଆମର ସନ୍ଧ୍ୟାବେଳେ ହେବ। ତ ଆମର ରେଡ଼ି ହେଇଯାଇଛି।
ଭାଇ, କଣ କଣ ଆଇଟମ୍ ଭାଇ!
ତ ହେଉଛି ମୁନିକା ଆଳୁ କଷା, ଯେହେତୁ ଆମେ ଭେଜିଟେରିଆନ୍, ଦହି ପଖାଳ, ଆଳୁ ଚକଟା, ଆଳୁ ଭଜା, ଟମାଟୋ ବଡ଼ି ପିଆଜ, ବାଇଗଣ ଭଜା, ଲିଆ ବଡ଼ି ଇଏ।
ମାନିବାକୁ ପଡ଼ିବ ତାକୁ, ସିଏ ଭାଇ ସକାଳୁ 5ଟାରୁ ଉଠିକି ମୁଁ କରିକିରି, ମାନେ ମୁଁ ତ ଜଲ୍ଦି ପଳଉଛି, ସିଏ ବର୍ତ୍ତମାନ କରିକିରି ମୋତେ ଦେଲା, ମୁଁ ଆଉ ଥରେ ଧରିକି ଗଲି। ତାପରେ ଆଉ ଥରେ ଆସିକି ସିଏ ଏତିକି ଆଇଟମ୍ କରିଛି, ଛଣା, ଭଜା।
ନା, ମୁଁ ଛଣା ଭଜା କରିକି କହିଲି, କିନ୍ତୁ ମୁଁ କୋବି ବାଛି ପାରିଲିନି।
ନାଇଁ, ଛଣା ଭଜା ନାଇଁ, ଏଇ ଯୋଉ ପାମ୍ପଡ଼ଟା ବଡ଼ିଟା ଛାଣିଛି, ଏଇଟା ଭାଜିବାଟା କ'ଣ ସହଜ କଥା? ଏ ତ ବହୁତ ଟାଇମ୍ ଲାଗିବ। ଏଇଟା ଠିକ୍ ଅଛି, ଏଇଟା ବି ଚଳିବ। ଏଇଟା କାଟିଛି କେଡ଼େ ସାଇଜରେ ଦେଖନ୍ତୁ।
ଏଇଟା ଫାର୍ଷ୍ଟ ଟାଇମ୍।
ଏଇଟା କାଟିକି ସେ ଭଜା କରିଛି ଟାଇମ୍। ଏଇଟା ଆଳୁ ସିଝେଇକି ପୁଣି ଗୋଟେ ଚକଟା କରାହେଇଛି। ଭାଇ, 10 ପ୍ରକାରର ଆଇଟମ୍।
ଆଉ ଆଜି ଆମ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ମୁନିକା ଆସିଲା ଦିଲ୍ଲୀରେ।
ଏଇ ବର୍ଷର।
ଏଇ ବର୍ଷର।
ନା, ଦିଲ୍ଲୀରେ।
ଦିଲ୍ଲୀରେ।
ତ ଦେଖନ୍ତୁ କେତେ ମାନେ ବଢିଆ ସେ କାଟିକିରି।
ଦୁର୍ଗାପୁରରୁ ଆସିଥିଲା, ଏଇଠି।
ବହୁତ ବହୁତ ଧନ୍ୟବାଦ।
ହ୍ୟାପି ପଖାଳ ଦିବସ ସାଙ୍ଗମାନେ, ଆମ ଓଡ଼ିଆ ମାନଙ୍କର ଫେଭରେଟ୍। ସବୁଦିନ ଆମ ପାଇଁ ପଖାଳ ଦିବସ ଆକ୍ଚୁଆଲରେ। ମୋର ତ ଏଇଟା ଫେଭରେଟ୍।
ଖରା ଦିନ ଆସିଲେ ଆମର ପଖାଳ ଦିବସ।
ହଁ, ମାନେ ଖରା ଦିନକୁ welcome କରିବା ପାଇଁ ଆଜିଠୁ ଆରମ୍ଭ ହେଲା। ତ let's go, ଗାଉଁ ଗାଉଁ କରି ଖାଇଦା। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ନେକ୍ସଟ ଡେ ହେଇଯାଇଛି, ନେକ୍ସଟ ନାଇଁ, ଆଜି 22 ତାରିଖ ବୋଧେ। ହଁ, ତ ଆଜି ଆକ୍ଚୁଆଲି ସକାଳୁ ସକାଳୁ ଆକ୍ଚୁଆଲି ଆମେ ଛତୁଆ କ'ଣ କରିଥିଲୁ, ମାନେ ମୁଁ ବିଟେକ୍ ପଢ଼ିଲା ବେଳୁ ମମି କରିକି ଘରେ ଦେଉଥିଲେ। କିନ୍ତୁ ତା ପରଠୁ ମାନେ ମୁଁ ବାହା ହେଲା ପରଠୁ ଆଙ୍କେ ମୋତେ କହିଲେ କି ମହାକାଳୀ ବୋଲି ଗୋଟେ ଭୁବନେଶ୍ୱରରେ ଅଛି, ଆପଣମାନେ ବି ଯଦି ଖାଇଥିବେ ଓଡ଼ିଶାରୁ ଯିଏ, ତ ବହୁତ ବହୁତ ହି ବଢ଼ିଆ ଟେଷ୍ଟ ତାର। ଆଉ ସିଏ ସବୁ ଜିନିଷ ବି ପକେଇକି ମାନେ ବହୁତ ବଢ଼ିଆ ଲାଗେ। ତ ଆମେ ସବୁବେଳେ ମହାକାଳୀରୁ ଧରି ପଳେଇ ଆସୁଥିଲୁ ଛତୁଆ। ତ ଛତୁଆଟା କ'ଣ ହେଇଛି, ଆଜି ଆମର ସରିଯାଇଛି। ଛତୁଆଟା ଯେହେତୁ ସରିଯାଇଛି, ମୁଁ ଭାବୁଛି ମୁଁ ଆଜି ବନେଇବି ଛତୁଆ। ତ ଆକ୍ଚୁଆଲି ମୁଁ ତ କେବେ କରିନି, ଫାର୍ଷ୍ଟ ଟାଇମ୍ କରିବି। ତ ଆପଣମାନଙ୍କୁ ବି ଦେଖେଇବି କେମିତି ଛତୁଆ କରିବାର ପ୍ରୋସିଜରଟା। ତ ଆପଣମାନେ ବି ପୁରା ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଏବେ ଯାଏଁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe. ତ ପ୍ରଥମେ ଆମର କରେଇଟା ଗରମ ହେଇଗଲାଣି, ଆଉ ଆମେ ନେବା ପୋହା। ପୋହା ମାନେ ଚୂଡ଼ା। ତ ଆକ୍ଚୁଆଲି ମୁଁ ଆହିରେ 3 ଗିନା କରିବି। ଟାଙ୍କାଣା। ଆଉ କ'ଣ କ'ଣ ପକାଉଛି ଆପଣମାନେ ପୁରା ଦେଖନ୍ତୁ, ଦେଖେଇବି। ଆକ୍ଚୁଆଲି ଚୂଡ଼ାଟାକୁ କ'ଣ କରିବେ, ଫାଷ୍ଟ ଭାଜିଦେବେ। ତ ଫାଷ୍ଟ ଟ୍ରାଏଲ୍ରେ ଏବେ 3 ଗିନା କରିକି ଦେଖିବା, ଯଦି ଟେଷ୍ଟ ଭଲ ଲାଗୁଛି ତାହେଲେ ଅଧିକ କରିବା ପୁଣି ଥରେ। ତ କ'ଣ କରିବେ ସାଙ୍ଗମାନେ, ମିଡ଼ିୟମ୍ ଜାଳରେ ପ୍ରଥମେ ଚୂଡ଼ାଟାକୁ ପୁରା ଭାଜିଦେବେ। ଯେମିତିକି କେତିକି ଯାଇ ଭାଜିବେ, ମୋର ଭଜାଟା ହେଇଯାଉ ଭଜାଟା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଅଲମୋଷ୍ଟ ହେଇଗଲାଣି। ଆପଣମାନେ ଦେଖି ବି ପାରିବେ, ଯାହା ସବୁ ଏମିତି ଗୁଣ୍ଡ ଗୁଣ୍ଡ ପୁରା ହେଇଯିବ। ତ ତଥାପି ଆଉ ଟିକିଏ ଭାଜିଦେବା। ଆପଣ ଦେଖୁଛନ୍ତି ତ, ମାନେ କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ୱାଓ, ମୋତେ କେତେ ରୋଷେଇ ପଳେଇ ଆସିଲାଣି। ମୁଁ କହୁଥିଲି ଯେ ମୋତେ ରୋଷେଇ ଆସୁନି। I am proud of me. ହଉ, ତାହେଲେ ଚୁଡ଼ାଟା ଭାଜି ହେଲା ପରେ, ଯେହେତୁ 3 କପ୍ ଚୁଡ଼ା ନେଇଛନ୍ତି, ତ ଏଇଟା 1 କପ୍ ଏଇଟା ବୁଟ, ଏଇଟା ବି ଟିକେ ଭାଜିଦେବା। ତ ଆକ୍ଚୁଆଲି ଭାଜିଲା ବେଳକୁ ତେଲ କିଛି ପଡ଼ିବନି, ନର୍ମାଲ୍ ଭଜା ହେବ ଖାଲି। ଇଭେନଲି ଟିକେ ଟିକେ ମାନେ ଘାଣ୍ଟି ଦେଉଥିବେ, ନହେଲେ ପୁଣି ତଳେ ଲାଗିଯିବ, ପୁଣି ପୋଡ଼ିଯିବ। ତ ସାଙ୍ଗମାନେ, ଆକ୍ଚୁଆଲରେ ଯେତେ ଭାଜି ହେବ ସେତେ ଛତୁଆଟା ଭଲ ହେବ ଆଉ ଛତୁଆଟା ରହିବ ବି। ଦେଖନ୍ତୁ ସାଙ୍ଗମାନେ, ତ ଚୁଡ଼ାଟା ଭାଜି ହେଇଗଲା ଆଉ ସବୁ ଗୁଡ଼ାକ ଥଣ୍ଡା ହେଲା ପରେ ଯାଇକି ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଏବେ ବସିଛି ବୁଟଟା। ଏଇଟା ନ ଭାଜିଲେ ବି ହେବ କହୁଛନ୍ତି, କିନ୍ତୁ ବେଟର୍ ଭାଜିଦେବା, କାରଣ ଏଗୁଡ଼ାକ ମାନେ ଭାଜି ହେଇଥାଉଛି କହୁଛନ୍ତି। ବଟ୍ କିଛି ନାହିଁ, ଆମେ ଭାଜିଦେବା ପୁଣି ଥରେ। ଆଉ ଏଗୁଡ଼ାକ ଆକ୍ଚୁଆଲି ଚୋପା ଛଡ଼େଇବାକୁ ପଡ଼ିବ, କିନ୍ତୁ ଦେଖିବା ମୁଁ ଚୋପାଟା ଛଡ଼େଇ ପାରିବି କି ନାହିଁ। ଆଉ ତୃତୀୟ ଜିନିଷ ପକାଇବେ ବାଦାମ, ସେଇଟା ବି 1 କପ୍ ନେବେ ବାଦାମ। ତାପରେ ଆଉ କ'ଣ କ'ଣ ପଡ଼ୁଛି ଆପଣମାନଙ୍କୁ ଦେଖାଉଛି। ମାନେ ଦେଖନ୍ତୁ, ସେଇଟା ଭାଜି ହେଇଗଲା। ଏବେ ବାଦାମ ବି ଅଲମୋଷ୍ଟ ଭାଜି ହେଇଗଲାଣି। ଆଉ ବାଦାମଟା ଟିକେ ଭଲସେ ଭାଜିବେ, ନହେଲେ ପୁଣି ସେ ମଶ୍ଚରାଇଜରଟା ରହିଯିବ। ଆଉ ଏଇ ଟିକେ ପିସ୍ତା ବାଦାମ ପକାଇଦେବେ। ଆଉ କ'ଣ କ'ଣ ପଡ଼ୁଛି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଚୁଡ଼ା ମାନେ ଥଣ୍ଡା ବି ହେଇଗଲାଣି ଆଉ ଏଇଟା ବି ଥଣ୍ଡା ହେଇଗଲାଣି। ଆଉ ବାଦାମଟାକୁ ଏମିତି ଟିକେ ଚୋପା ଛଡ଼େଇ ଦେବେ। ଆଉ ଏଇଗୁଡ଼ାକ ବି ଚୋପା ଛଡ଼େଇଲେ ଛଡ଼େଇବେ, କିନ୍ତୁ ମୁଁ ଏଇଟାକୁ ଆଉ ଚୋପା ଛଡ଼େଇ ପାରିବିନି, କାରଣ ବହୁତ ଟାଇମ୍ ଲାଗିଯିବ। ତ ଏବେ ଆଉ କ'ଣ ପଡ଼ିବ? ମୁଢ଼ି ପଡ଼ିବ। ତାପରେ ମୁଢ଼ିଟାକୁ ଟିକେ ଭାଜିଦେବା। ଅମୁଲ ବି ଟିକେ ପକାଇବେ, ଅମୁଲ, ଅମୁଲ, ଅମୁଲ। ସାଙ୍ଗମାନେ ଦେଖନ୍ତୁ, ସବୁ ଜିନିଷ ପୁରା ରେଡ଼ି ହେଇଗଲା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ କ'ଣ କ'ଣ ମିଶୁଛି ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ତାପରେ ଗୁଣ୍ଡ ହେଇଗଲା। ଆମେ ଟିକେ ମିଶେଇ ଦେଲି ବର୍ନଭିଟା। ଆଉ ଆକ୍ଚୁଆଲି ହର୍ଲିକ୍ସ ଥିଲେ ମିଶେଇ ପାରିବେ, କିନ୍ତୁ ହର୍ଲିକ୍ସ ତ ନାହିଁ, ତ ବର୍ନଭିଟା ମିଶା ହେଇଗଲା ଆଉ ଅମୁଲ ବି ଟିକେ ମିଶା ହେଇଗଲା। ଆଉ ତାଙ୍କେ ପଳେଇ ଆସିଲେ ଅଫିସରୁ। ତ let's go, ଦେଖିବା, ଟେଷ୍ଟ କରିବା।
ଆଉ ଅଛି।
ହଁ, ଟାଟାଣା। ତ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ହେଇଗଲା। ଆଉ ଗୋଟେ ଜିନିଷ ଏଡ଼୍ କଲି, କ'ଣ ଆମର ମୁସୁଲି, ଆଉ ଗୋଟେ ସେଇଟା କ'ଣ କୁହାହେଉଛି, କ'ଣ ଥିଲା ସେଇଟା?
ଦଲିଆ।
ଦଲିଆ। ତ ମୁସୁଲି ଆଉ ଦଲିଆ ବି ନାଇଁ ନାଇଁ, ତାହେଲେ ଲାଗିବ। ଟେଷ୍ଟ କଲ, ଟେଷ୍ଟର କେମିତି ଲାଗୁଛି? ଆଙ୍ଗେ ପଳେଇ ଆସିଲେଣି ଏବେ।
ଭାଇ, ମସ୍ତ ହେଇଛି ସତରେ ମାନେ।
ମସ୍ତ ହେଇଛି ଆଉ ବହୁତ ହେଲ୍ଦି ବି ହେଇଛି, ପୁରା ଟେଷ୍ଟି ଲାଗୁଛି।
ବହୁତ ହେଲ୍ଦି। ଏ ତମେ 2 ଚାମଚ ଖାଅ, ଶାନ୍ତି ଅଛି। ବହୁତ ବହୁତ ଧନ୍ୟବାଦ ଏମିତିଆ ତୁ କରିଥିବାରୁ। ଆଜି ଛୁଟି ଅଛି ନା, ସେଥିପାଇଁ ସେ ଚଲେଇଛି ଆଜି ଦିନଟି ଯାକ। ହଉ ହଉ, ଆଉ କୋଉଠି ନା କୋଉଠି ଫାଇଦା ହବ ଆଉ।
ନିଶ୍ଚୟ। ସାଙ୍ଗମାନେ ଦେଖନ୍ତୁ, ୟମି ୟମି ସ୍ନାକ୍ସ। ଆମର ଛତୁଆ ପରେ ଆମର ବନିଗଲା ପତ୍ରକୋବି
ପିଆଜି।
ଛଣା ଭଜା। ଆମ ରୁମ୍ଟା କେତେ ସୁନ୍ଦର ପୁରା ଦେଖାଯାଉଛି। କିଛି କଥା ନାହିଁ, ଚାଲ, let's go. ଆମ ଭିଡ଼ିଓଟାକୁ।